ଗଜପତି ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୌଶଳ ରଥକୁ ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏ କୌଶଳ ରଥ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜିତ କାର୍ଯ୍ୟାଳୟ ମିଳିତ ଆନୁକୂଲ୍ୟରେ ଜିଲ୍ଲାର ଉଚ୍ଚ ବିଦ୍ୟାଳୟ, ଆଶ୍ରମ ସ୍କୁଲ, ମହାବିଦ୍ୟାଳୟ, ଆଇଟିଆଇ ସ୍କୁଲ ଓ ପଲିଟେକ୍ନିକ୍ କଲେଜ ଆଦି ବୁଲି ଯୁବପିଢ଼ିଙ୍କୁ ମାଗଣାରେ ଡିଜିଟାଲ ଶିକ୍ଷା ଏବଂ ସେମାନଙ୍କ ମଧ୍ୟରେ ଡିଜିଟାଲ କାରବାରକୁ ବୃଦ୍ଧି କରିବ। 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣରେ ଯୁବପିଢ଼ିଙ୍କ ସାମର୍ଥ୍ୟକୁ ବିକଶିତ କରିବା ଲକ୍ଷ୍ୟ ରହିଛି। ଡିଜିଟାଲ କାରବାରକୁ ବୃଦ୍ଧି କରିବା ଦିଗରେ ଏ କୌଶଳ ରଥ ସହାୟକ ହେବ।
ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଯେଉଁ ଡିଜିଟାଲର ସ୍ପେଶାଲି ଯେଉଁ ଆଜି କୌଶଳ ରଥ ଆସି ପହଞ୍ଚି, ଏ ବସ୍ରେ ସୁନ୍ଦର ଭାବରେ ଷ୍ଟିମୁଲେସନ୍, ଡ୍ରୋନ୍, ଆପଣଙ୍କର ଆଧୁନିକ ଯେତିକି ବି ମେସିନ୍ସ ଅଛି, ଆମର ITI ଆଉ ଏବଂ ଡିପ୍ଲୋମା ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ସେମାନଙ୍କୁ ଆଡ଼ଭାନ୍ସରେ ଶିଖିବାର ସବୁ ସମ୍ଭାବନା ଅଛି ଏଥିରେ। ଏଇଟା 19 ତାରିଖରୁ ଆରମ୍ଭ ହେଇଛି। ଏଇଟା ସପ୍ତାହ ଆମ ଗଜପତି ଜିଲ୍ଲାରେ ଏବେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଯାଇକି, ସ୍ପେଶାଲି ITI ଏବଂ ଡିପ୍ଲୋମା ଯାଇକି ପିଲାମାନଙ୍କୁ ସେମାନଙ୍କୁ ଆଡ଼ଭାନ୍ସ ଟେକ୍ନୋଲୋଜି ବିଷୟରେ ଯେଉଁ ଆସିଛନ୍ତି ବିଭିନ୍ନ କମ୍ପାନୀମାନଙ୍କ ପାଖରୁ, ସେମାନଙ୍କୁ ସେମାନେ ତା ଭିତରେ ଟ୍ରେନିଂ ଦେବେ। ଆଉ ଏଟାରେ ଯାହା ମୋତେ ଆଜି ଆମର DO ଜଣାଉଥିଲେ, ସେଥିରେ ଆଗାମୀ ଦିନରେ ତାଙ୍କର ଜବ୍ ପାଇବାର ସମ୍ଭାବନା ବହୁତ ବଢ଼ିଯିବ, କାହିଁକିନା ଏଇଟା ଲେଟେଷ୍ଟ ଯେଉଁଟା ଫ୍ୟୁଚରକୁ ଦୃଷ୍ଟି ରଖିକି ଯାହା କରାହେଇଛି, ଯେଥିରେ ପିଲାମାନେ ଶିଖିଲେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ, କାହିଁକିନା ଆମେ ତ ଦୁନିଆ ବହୁତ ଆଗକୁ ପଳେଇଲାଣି। ସେଥିପାଇଁ ରାଜ୍ୟ ସରକାର ଏଇଟା ଗୋଟେ ମାନେ ଗୋଟେ ପ୍ରୟାସ କି ଯେମିତି ଆଜିର ସମୟରେ ଯେତିକି ବି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସ୍ପେଶାଲି ITI ଏବଂ ଡିପ୍ଲୋମା, ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି ତାଙ୍କର ଫ୍ୟୁଚର ପାଇଁ। ସେଥିପାଇଁ ଏଇଟା ତାଙ୍କୁ ଆଜି ସମୟରେ ଯାହା ବି ଟ୍ରେନିଂ ଦିଆହେବ, ଆଗାମୀ ଦିନରେ ସେମାନେ ଭାରତକୁ ଏନେ ବିଶ୍ୱରେ ବି ଆମର ରାଜ୍ୟର ନାଁ ରଖିବେ ବୋଲି ମୋର ଆଶା ଅଛି।
ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ଏହି କୌଶଳ ରଥ ଜରିଆରେ ଗଜପତି ଜିଲ୍ଲାର ଛାତ୍ରଛାତ୍ରୀ, ମହିଳା, ଗ୍ରାମୀଣ ଯୁବବର୍ଗ ଓ ଆଶାୟୀ ପ୍ରାର୍ଥୀଙ୍କୁ ଦକ୍ଷତା ତାଲିମ ଏବଂ ପ୍ରମାଣପତ୍ର ପ୍ରଦାନ ପାଇଁ ଯୋଜନା କରାଯାଇଛି। ଏ କୌଶଳ ରଥରେ ଅତ୍ୟାଧୁନିକ ଉପକରଣ ସୁବିଧା ସହ ପ୍ରଶିକ୍ଷକମାନଙ୍କ ଉପସ୍ଥିତିରେ ଡିଜିଟାଲ ସାକ୍ଷରତା, ଆର୍ଥିକ ସାକ୍ଷରତା, ଖୁଚୁରା ଏବଂ ଉଦ୍ୟୋଗୀ ଦକ୍ଷତା ଉପରେ ତାଲିମ ଦିଆଯାଇ ପ୍ରମାଣପତ୍ର ପ୍ରଦାନ କରାଯିବ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଦକ୍ଷତା ବିକାଶ ଓ ନିଯୁକ୍ତି ଅଧିକାରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ, ଦକ୍ଷତା ବିକାଶ ନିଯୁକ୍ତି ଅଧିକାରୀ ସୁଭାଶିଷ ସାହୁ, ରାଜ୍ୟ ଦକ୍ଷତା ବିକାଶ କେନ୍ଦ୍ରର ବିଭିନ୍ନ କର୍ମଚାରୀ ଓ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
Long term skill development programme ଚାଲୁଛି, ତା ବିଷୟରେ ଆମ ଜିଲ୍ଲାର ପିଲାମାନଙ୍କୁ ଆୱାର କରିବା ପାଇଁ ଏହି କୌଶଳ ରଥଟା 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ବୁଲୁଛି। ଡିଫରେଣ୍ଟ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଯାଇକି ଟେକ୍ନିକାଲ ଏଜୁକେସନ ଇମ୍ପୋର୍ଟାନ୍ସ ଆଉ ତାପରେ ନିଯୁକ୍ତିର କ'ଣ କ'ଣ ସବୁ ସୁଯୋଗ ରହିଛି, କ'ଣ କ'ଣ ନୂଆ ଟେକ୍ନୋଲୋଜି, 3D printing ହେଇଗଲା, ସିମୁଲେସନ୍ ହେଇଗଲା, ଡ୍ରୋନ୍, ଏସବୁର ବ୍ୟବସ୍ଥା ରହିଛି କୌଶଳ ରଥରେ ପିଲାଙ୍କୁ ବୁଲିକି ଦେଖିବା। ବର୍ତ୍ତମାନ ଆମେ ମୋହନାର କିଛି ସ୍କୁଲ୍ସ କଭର କରିଛୁ ଆଉ ରାୟଗଡ଼ାର କିଛି ସ୍କୁଲ କଭର କରିଛୁ, ତା ସହିତ ଆରଦେଗିରେ କଭର କରିଛୁ। ଆଜି ଆମେ ପାରଳାଖେମୁଣ୍ଡି ଆଉ ଗୋସାଣୀର କିଛି ସ୍କୁଲ କଭର କରିବୁ। କାଲି ଗୁମା ଆଉ କାଶୀନଗରରେ ବି କିଛି ସ୍କୁଲ୍ସ କଭର କରିବୁ।
ଆମ ଜିଲ୍ଲାରେ କୌଶଳ ରଥ 19 ତାରିଖରୁ 22 ତାରିଖ ମଧ୍ୟରେ ବୁଲିବ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ପିଲାମାନଙ୍କୁ ପ୍ରମୋଟ୍ କରିବା ଏବଂ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା। ଏଟା ଗୋଟେ ସ୍କିଲ୍ ଓଡ଼ିଶାର ଭଲ ଇନିସିଏଟିଭ୍। ଏଥିରେ ଜାଣିପାରିବେ ଲେଟେଷ୍ଟ ଟେକ୍ନୋଲୋଜି କ'ଣ ଅଛି, କେଉଁଥିରେ ଏମ୍ପ୍ଲୟମେଣ୍ଟର ସ୍କୋପ୍ ଅଛି। ଏଇଟାକୁ ବଢ଼ିବା ପାଇଁ, ପ୍ରମୋଟ୍ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ଏବଂ ଆମ ଜିଲ୍ଲାରେ ଯଦି 19 ତାରିଖରୁ ଆରମ୍ଭ ହେଲାଣି, କିନ୍ତୁ ଆଜି ପାରଳାଖେମୁଣ୍ଡିରେ କୌଶଳ ରଥ ଆସିଛି। ବିଭିନ୍ନ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍, ITI ଏବଂ ପଲିଟେକ୍ନିକକୁ ଏ କୌଶଳ ରଥ ଯିବ ଏବଂ ପିଲାମାନେ ମଧ୍ୟ ଜାଣିପାରିବେ ଲେଟେଷ୍ଟ ଟେକ୍ନୋଲୋଜି କ'ଣ ଅଛି, କେଉଁଥିରେ ଜବ୍ ମିଳିବାର ସମ୍ଭାବନା ବେଶୀ ଅଛି।
ସେସବୁ ପାଇଁ ଏଇଟା ଆରମ୍ଭ କରାହେଇଛି।
Bureau report, HMTV Odia.